ବାପ ସରକାର ତ ମାନେ ସମସ୍ତେ ସେଇଆ କହୁଛନ୍ତି, ମାନେ ବାପ ପୁଅ ସରକାର ଚାଲିଛି। ମାନେ ପୁଅ କାଉଣ୍ଟର କରିପାରୁନି, ଯେହେତୁ ପୁଅକୁ ସେ ମଣିଷ କରିଛି, ଫାର୍ମାସିଷ୍ଟ ପଢ଼େଇଛି, ତା ବାପା ଚାଷ କରୁଥିଲେ, ଇଏ ମାନେ ତା କଥା କିଛି କାଟି ପାରୁନି। ଯେ ବାପା ଯାହା କହୁଛି MLA ତା କଥାରେ ଯାଉଛନ୍ତି, ମାନେ ଯାଇକିରି ବିଭିନ୍ନ ପ୍ରକାର ସମସ୍ୟା କରୁଛନ୍ତି। ମାନେ କ୍ରାଇମ୍ ବାଲା ଗୋଟେ ରେପ୍ କେସ୍ ହେଇଛି, ବିଜେଡ଼ି ବାଲା ମିଶିଛନ୍ତି, ସେ କେସ୍ ଧରା ହେଇପାରୁନି। ରାମନଗର ସପାଲିର ଯେଉଁ କେସ୍ଟା ହେଇଛି ସେ ଧରା ହେଇପାରୁନି। ତ ରାଜା ହେଉଛନ୍ତି ଦୁର୍ଗା ବାବୁ ତମର, ସିଏ ବିଜେଡ଼ି ଥିଲେ, ମିଶିଲେ, ରେପ୍ କଲେ। ଏବେ ପୋଲିସ ଆରେଷ୍ଟ କରୁନି, ଘଣ୍ଟ ଘୋରଉଛି। କାହା ବଡ଼ ଘଣ୍ଟ ଘୋରଉଛି? ସେମିତି ତ କେହି ନାହାନ୍ତି ଘଣ୍ଟ ଘୋରିବା ପାଇଁ। ସୁପର ବିଧାୟକ କିଏ? ଇଏ ଗନ୍ଧର୍ବ ନାୟକ, ସିଏ ଘଣ୍ଟ ଘୋରଉଛନ୍ତି। ଇଏ ଛୋଟ ପିଲା, ଇଏ ତା ବାପା କଥାରେ ପଡ଼ିଶା ଦେଉଛି, ଦାଦା କଥାରେ। କିନ୍ତୁ ଏମାନେ ପ୍ରୋବ୍ଲେମ୍ ହେଉଛି, ଯେହେତୁ ସିଏ ଯଦି ଘଣ୍ଟ ଘୋରେଇଲେ କାଲି ମୋ ଝିଅ ରେପ୍ ହେବ, କାଲି ଆଉ ଜଣେ ଝିଅ ରେପ୍ ହେବ। ଆମେ ସେ ଦଳରେ ଅଛୁ, ଆମେ ବାଧ୍ୟ ହେଇକିରି ମନମୋହନ ସାମଲ କତିକି ଯିବୁ, ବାଧ୍ୟ ହେଇକିରି ବୈଜୟନ୍ତ ପଣ୍ଡା କହିବୁ, ବାଧ୍ୟ ହେଇକିରି ଆମେ ଯାଇକିରି ମୋହନ ମାଝୀ କହିବୁ ଯେ ଆମ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ମାନେ ଅତନୁ ଠାରୁ ବହୁତ ମାନେ ଦୁଷ୍ମ କାମ ହେଉଛି, କିନ୍ତୁ ସେ କିଛି ନ୍ୟାୟ ପାଉନାହାନ୍ତି। ପୋଲିସ ତାଙ୍କ ସପୋର୍ଟ ଚାଲିଛି, ବାଲି ମାଫିଆ ଚାଲିଛି, ତାଙ୍କ ଗୁଣ୍ଡାରାଜ ଚାଲିଛି, କ୍ରାଇମ୍ ଚାଲିଛି। ମାନେ ଗାଡ଼ି ଦିନେ ଦୁଇ ପରେ ନୂଆପଡ଼ାରେ ଚଢ଼େଇ ପଳାଉଛି ହାଇବା, ମାନେ କେହି ଶୁଣୁନାହାନ୍ତି। ଆମେ କ'ଣ କରିବୁ? ବିଜେପିରେ ରହିକିରି ମାନେ ଅବହେଳିତ ଆମେ ରହୁଛୁ। ବିଧାୟକ ଗଞ୍ଜେଇ ଟାଣୁଛନ୍ତି, ମୁଁ ମାନେ ଏତେ କଥା ଜାଣିନି, କିନ୍ତୁ ଲୋକ କଥା ଯାଉଛନ୍ତି ଯେ କ୍ଷୀରାଇ ଆଉ ଗଞ୍ଜେଇ କ'ଣ ତୁମ ବିଧାୟକ ଟାଣୁଛନ୍ତି? ବୋଲେ କିଏ କହିଲା? ନା ନା, ଗଞ୍ଜେଇ ଟାଣୁଛନ୍ତି ବା। ମୁଁ କହିଲି ଗଞ୍ଜେଇ ଟାଣେ ନା, ଆମ ସାଙ୍ଗେ ଭଲ ବ୍ୟବହାର କରେ, ଟାଣୁଥିବେ, କିନ୍ତୁ ଗଞ୍ଜେଇ ତ ପ୍ରାୟ 100% ଟାଣୁଛନ୍ତି। ମାନେ ମଦ କମ୍ କିନ୍ତୁ ଗଞ୍ଜେଇ ଅଧିକା। ଗୋଟେ ମଠ ଖୋଲିଦେଲେ ଚାରିଆଡ଼େ ଗଞ୍ଜେଇ ଟାଣିବା, କେଉଁଠି ବାରଣ୍ଡା ବସିବା, କେଉଁଠି ବିଲବାରେ ବସିବା, କେଉଁଠି ସ୍ଲାବ୍ ପଡ଼ିଛି ଷ୍ଟାର୍ଟିଂରେ ସିଟିଂ ଗଞ୍ଜେଇ ଟାଣିବା, ସବୁଆଡ଼େ ଗଞ୍ଜେଇ ଟଣା ମାନେ ଚାଲିଲାଣି ରାଜ। କିନ୍ତୁ ମୋତେ ଲୋକ କହୁଛନ୍ତି ତୁମ ବିଧାୟକ ଗଞ୍ଜେଇ ଟାଣୁଛନ୍ତି, କିନ୍ତୁ ମୁଁ କାହିଁକି ଜାଣିପାରୁନି। କିନ୍ତୁ କହୁଛନ୍ତି ଯେ କ'ଣ ହେଇଥିବ, ସତ୍ୟ କି ସତ ହେଇଥିବ, ଗଞ୍ଜେଇ ପ୍ରାୟ ଟାଣୁଛନ୍ତି। ମାନେ ବଙ୍ଗାଳୀ ମାନେ ତାପରେ ବିହାରୀ ବ୍ରାହ୍ମଣ ବି ହେଇପାରିଥାନ୍ତେ, କିନ୍ତୁ ଆମେ ତ ଜାଣିନୁ ବଙ୍ଗାଳୀ ବିଷୟରେ କ'ଣ, ମାନେ ବଙ୍ଗାଳୀ କ'ଣ, ସେ କ'ଣ ନା ଜାତି କ'ଣ। ମହାରାଜ ନା ବ୍ରାହ୍ମଣ? ମୁଁ କହିଲି ମହାରାଜ ବ୍ରାହ୍ମଣ ହେଲେ ତାହେଲେ ଆମେ ପୂଜା କରିବେ, ପୁଣି ଆମେ ବ୍ରାହ୍ମଣ କାହିଁ ଡାକୁଛୁ? ସେମିତି ତାଙ୍କର ଯଦି ବିହାରୀ ବଙ୍ଗାଳୀ ହେଇଥିବ କି ରିଫ୍ୟୁଜି ବଙ୍ଗାଳୀ କି ବିଭିନ୍ନ ପ୍ରକାର ବଙ୍ଗାଳୀ ଅଛନ୍ତି, ସେ କହୁଥିବେ କ'ଣ କହିଲ ଯେ ଆମର ବ୍ରାହ୍ମଣ। ବ୍ରାହ୍ମଣଟା କ'ଣ ଅଛି? ଜଣେ ହାଡ଼ିକି ବାହା ହେଇପାରିବ, ପାଣକୁ ବାହା ହେଇପାରିବ। ଖାଲି ହିନ୍ଦୁ ମୁସଲମାନ ଦୁଇଟା ଜାତି ବାହା ପଡ଼ୁଛନ୍ତି। ସେ ପାଣକୁ ବାହା ହେଇକରି କହୁଛନ୍ତି ଆମେ ହେଉଛୁ ବଙ୍ଗାଳୀ, ବିହାରୀ ବଙ୍ଗାଳୀ, ଆମେ ରିଫ୍ୟୁଜି ବଙ୍ଗାଳୀ, ଆମର ହେଉଛି ବ୍ରାହ୍ମଣ, ଆମେ ମହାରାଜା, ଆମେ ବ୍ରାହ୍ମଣ। ଏ ବିଭିନ୍ନ ପ୍ରକାର କହୁଛନ୍ତି। ତାଙ୍କ ଘଣ୍ଟ ଘୋରିବା ପାଇଁ କ'ଣ କହିଲ, ନିଜ ମାନେ ଚରିତ୍ର ବାହାର ପଡ଼ିଯିବ, ସେ ଘଣ୍ଟ ଘୋରିବା ପାଇଁ ଏ କଥା ଚିନ୍ତା କରି କହୁଛନ୍ତି। ଆମ ଲାଜ ସରମ ଲାଗିବ ଯେ ଆମେ ଗୋଟେ ବାହା ହେଇଛୁ ପାଣକୁ ହାଡ଼ିକି ଚମାରକୁ। କିନ୍ତୁ ମୋତେ ତ ପ୍ରାୟ ମାନେ 50-60 ଲୋକ ବିଜେପି କରିବି ମୁଁ କହିଲେ ହିଁ ମୁଁ ସବିଆ ପଡ଼ିବାକୁ ସେ କଥା କହୁଥିଲି। ମୁଁ କହିଲି ଭାଇ କ'ଣ ମୋତେ ଆସି ପଚାରୁଛନ୍ତି? କହୁଛନ୍ତି ତମ ବିଧାୟକ ଗଞ୍ଜେଇ ଟାଣୁଛି। ମୁଁ ସଞ୍ଜୟ ରାଉତକୁ ପଚାରିଛି, ଚିତ୍ତ ଦାସକୁ ପଚାରିଛି, ଅଚ୍ୟୁତ ନାୟକ ପଚାରିଛି, ଭୁବନ ଜେନା ପଚାରିଛି, ବୈଜୟନ୍ତ ପଣ୍ଡା, କିଶୋର ପଣ୍ଡା ପଚାରିଛି। କହିଲେ ଭାଇ ମୁଁ ଜାଣିନି। ମୁଁ କହିଲି କ'ଣ ମୋତେ ଆସି କହୁଛନ୍ତି, ମୁଁ ଗୋଟେ ସିନିୟର ଲୋକଟା। କହିଲେ ବିଧାୟକ ଗଞ୍ଜେଇ ଟାଣୁଛି ଆଉ ସେ ଡ୍ରାଇଭର ମଳଉଛି। ମୁଁ କହିଲି ମୁଁ ତ ଜାଣିନି। ସେ କହିଲେ ଆମେ ତ ଜାଣିନୁ, ତମେ କହିଲା କିଏ? ମୁଁ କହିଲି ପ୍ରାୟ ସିନିୟର ଲୋକ, ମୁଁ ସିନିୟର, ଜୁନିୟର ପିଲା କହୁଛନ୍ତି କ'ଣ ଆମେ ଦଳରେ ଯିବା, ଏଟା ଗଞ୍ଜେଇ ଟାଣିକି ସେ କ'ଣ ଗଡ଼ୁଛନ୍ତି କୁଆଡ଼େ, କାହା ତ ଶୁଣୁନାହାନ୍ତି। ବାପା ରାଜନୀତି କରୁଛି, ବାପା ପୁଅ ରାଜନୀତି ଚାଲିଛି। ଆଉ ମୁଁ କହିଲି ଆଉ କ'ଣ କରିବୁ, ଆମେ ବଳି ପଡ଼ିବୁ। ଆମେ ସେଇଥିପାଇଁ ଭୟରେ କିଛି କହୁନୁ, ଚୁପଚାପ ରହିକିରି ଆମେ ବାଧ୍ୟ ହେଇକିରି ମନମୋହନ ସାମଲ, ବୈଜୟନ୍ତ ପଣ୍ଡା, ମୁଖ୍ୟମନ୍ତ୍ରୀ ଆଉ ଦେଖା କରିବୁ ଆଙ୍କୁ ଯାଇକିରି। ଆଉ।